ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି ଜିଓ ସିନେମା ଆପ୍ରେ ୱିଦାଉଟ୍ ଆଡ଼୍ରେ ଆପଣ ଯେକୌଣସି ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ନିଜର ଡାଟା କିମ୍ବା ୱାଇଫାଇ ଅନ୍ କରିନିଅନ୍ତୁ। ଏହା ଅନ୍ କଲା ପରେ ଆପଣ ଜିଓ ସିନେମା ଆପ୍ ଓପନ୍ କରନ୍ତୁ। ଜିଓ ସିନେମା ଆପ୍ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଏପିସୋଡ଼ ମିଳିଯିବ। ମୁଁ ଏଠି ଦେଖନ୍ତୁ, ବିଗ୍ ବସ୍ର ପ୍ରିଭିୟସ୍ ଏପିସୋଡ଼ କ୍ଲିକ୍ କରୁଛି। ତ ଏଠି ଦେଖିବାକୁ ଗଲେ ଆପଣଙ୍କୁ ପ୍ରଥମେ ଆଡ଼୍ ଆସୁଥିବ। ତ ଏଠି କିପରି ବିନା କୌଣସି ଆଡ଼୍ରେ ଆପଣ ଦେଖିପାରିବେ, ତ ଚାଲନ୍ତୁ, ଆପଣଙ୍କୁ କିଛି ସେଟିଂ କହୁଛି, ଆପଣ ଅନ୍ କରିନିଅନ୍ତୁ। ବିନା କୌଣସି ଆଡ଼୍ରେ ଆପଣ ଡାଇରେକ୍ଟ ଦେଖିପାରିବେ। ତ ପ୍ରଥମେ ଆପଣ ନିଜର ମୋବାଇଲର ସେଟିଂ ଅନ୍ କରନ୍ତୁ। ସେଟିଂ ଅନ୍ କଲା ପରେ ସର୍ଚ୍ଚ କରନ୍ତୁ DNS। DNS search କଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଶୋ କରୁଥିବ ପ୍ରାଇଭେଟ୍ DNS। ଏହା ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏହା ଅଫ୍ ଅଛି। ତ ଏହାକୁ ପ୍ରାଇଭେଟ୍ DNS କରନ୍ତୁ। ଦେଖନ୍ତୁ, ଏଠି ମୋର ଅନ୍ ଅଛି ଯେହେତୁ ମଡ଼ିଫାଇ ଦେଖାଉଛି। ତ ଆପଣ ଏଠି ଡାଇରେକ୍ଟ ମଡ଼ିଫାଇ ଦେଖନ୍ତୁ। ତ ଆପଣ ଏଠି ମଡ଼ିଫାଇ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି dns.adguard.com ଏହା ଲେଖି ଆପଣ ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଜିଓ ସିନେମାରେ ଯେକୌଣସି ଶୋ କିମ୍ବା ଯେକୌଣସି ମୁଭି ଆପଣ ଦେଖିବେ, ଏଠି ଆପଣଙ୍କୁ ଆଡ଼୍ ଶୋ କରିବନି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଜିଓ ସିନେମା ଆପ୍ ଓପନ୍ କଲା ପରେ କିପରି ଦେଖାଉଛି। ତ ଏବେ ଦେଖନ୍ତୁ, ଟିକେ ଟାଇମ୍ ନେଉଛି, ନେଟୱାର୍କ ଯେହେତୁ ସ୍ଲୋ ଅଛି। ଦେଖନ୍ତୁ, ଆସିଗଲା। ତ ଆମେ ଏଠି ଡାଇରେକ୍ଟ କ୍ଲିକ୍ କରୁଛୁ। ଆପଣ ଦେଖିପାରୁଥିବେ, ଏଠି ଡାଇରେକ୍ଟ କ୍ଲିକ୍ କଲା ପରେ ଏଠି ଡାଇରେକ୍ଟ ଚାଲୁଛି, କୌଣସି ଆଡ଼୍ ଶୋ କରୁନାହିଁ। ତ ଆପଣ ଦେଖନ୍ତୁ, ଏଠି ଡାଇରେକ୍ଟ ଚାଲିଲା। ତ ଆମେ କାଟିକି ମଧ୍ୟ ମିଡ଼ିଲ୍ କିମ୍ବା ଲାଷ୍ଟରେ ଯେଉଁଠି ଚାହିଁବେ ସେଠୁ ଦେଖିପାରିବେ, କୌଣସି ଆଡ଼୍ ଆପଣଙ୍କୁ ଶୋ କରିବନି। ଦେଖିପାରୁଥିବେ, ଏଠି ନେଟୱାର୍କ ସ୍ଲୋ ଯେହେତୁ ଅଛି, ସ୍ଲୋ ହେଉଛି। ଆମେ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.